ସଂସାରରେ ସମସ୍ତେ ଯାହା କହୁତା କହିବେ ମୋ ଝିଅକୁ। ସେ ଗଛଟା ସମସ୍ତେ ଝୁଲେଇଛନ୍ତି, ଆପଣ ବି ଝୁଲନ୍ତୁ।
ମୁଁ ଜିତ୍ ସାର୍, JD creative ଡ୍ୟାନ୍ସ ଷ୍ଟୁଡ଼ିଓର ଫାଉଣ୍ଡର, ଆଉ ମୋର ପାର୍ଟନର ଦୁଷ୍ମନ୍ତ କୁମାର ସ୍ୱାଇଁ, ଯିଏକି ଆମେ ଦୁଇ ଜଣ ମିଶିକି ଏଇ ଇନଷ୍ଟିଟ୍ୟୁଟଟା ଆମେ କରିଛୁ।
ଫାଉଣ୍ଡର।
ବହୁତ ବହୁତ ପିଲା ଆମର ଏଇ ପାଖରେ ଶିଖୁଛନ୍ତି। ସବୁ ପ୍ରକାର ଏଜ୍ ଆମର ପିଲା ଏଇଠି ଅଛନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ପାଇବେ।
ବେସିକାଲି ମଦର୍ସ ମାନଙ୍କୁ ବେଶୀ ଶିଖଉଛନ୍ତି, ଫାଦର୍ସ ଚାନ୍ସ ଦେବେ।
ଯାହା ହଉ, କିନ୍ତୁ ଚାଲିଛି, ପ୍ଲାନିଂ ଚାଲିଛି।
ଆଜ୍ଞା।
ସେଇଟା ଯଦି ସମ୍ଭବ ହେଲା ତାହେଲେ ନିଶ୍ଚୟ କରିବା, ଆମ ଶିଖେଇବା।
ଆଜ୍ଞା। ଆଜ୍ଞା।
ଆଉ ଭଗବାନ ଆମକୁ ଗୋଟେ କଳା ଦେଇଛନ୍ତି, ଆମେ କାହିଁକି ତାକୁ ଲୁଚେଇକି ରଖିବା?
ଆଜି ତ ଆପଣଙ୍କର ବହୁତ ଭଜନ ପାଖରୁ ଆରମ୍ଭ କରି ଆପଣଙ୍କର ମାନେ
ହୁଁ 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 ନାଇଁ, ଗୋଟେ ମେନ୍ ହେଲା କ'ଣ କି, ଆମର ଅଡ଼ିଏନ୍ସ ଯେତିକି ଅଛନ୍ତି, ଆମର ନିଜ ଅଡ଼ିଏନ୍ସ ସାରା, ବାହାର ଅଡ଼ିଏନ୍ସ ବି ବହୁତ ଆମର।
ତେଲୁଗୁ ଗାନା ବି ଶିଖଉଛନ୍ତି। ଆଜ୍ଞା।
ଆପଣ ନିଜେ ଦେଖିଥିବେ, ବହୁତ ଗୁଡ଼ିଏ ଅଡ଼ିଏନ୍ସ ଆମର ଆସିଛନ୍ତି। କିନ୍ତୁ କାହିଁକିନା ମୁଁ ଛୋଟ ପିଲାଙ୍କୁ ଆପଣ ବୁଝେଇ ଦେଇପାରିବେ, ସେ ଯାହା ହେଲେ ଗୋଟେ ନାଚିଦେବେ। କିନ୍ତୁ ଇଏ ସବୁଠୁ କହିବାକୁ ଗଲେ ଛୋଟ ପିଲା, ଏଜ୍ରେ ବଡ଼ ବଟ୍ ମନରେ ବହୁତ ଛୋଟ। କିନ୍ତୁ ଯାହା ହଉ, ସେମାନେ ବହୁତ ଭଲ କରିଛନ୍ତି। ମୁଁ ଏତେ ବି ଆଶା କରିନଥିଲି ଏତେ ବଢ଼ିଆ କରିବେ, କିନ୍ତୁ ବଢ଼ିଆ ୱାଓ କରିଛନ୍ତି। ଆଉ ମୁଁ ଆଶା କରୁଛି ଆଗକୁ ସେ ଆହୁରି ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ କରିବେ ସମସ୍ତଙ୍କୁ।
ଛୋଟ ଛୋଟ ପିଲାମାନେ ତେଲୁଗୁ ଗୀତରେ ଡ୍ୟାନ୍ସ କରୁଥିଲେ। ରାନୁ, କ'ଣ କହିବେ ଆଜ୍ଞା?
ଆଉ ଏଇଟା ତ ଆଜି ତ ଯେହେତୁ ଏଇଟା ଟ୍ରେଣ୍ଡ ସଙ୍ଗ, ସମସ୍ତେ ଏଇ ଗୀତଟାକୁ ଡ୍ୟାନ୍ସରେ ରିଲ୍ସ କରିସାରିଲେଣି। ଆଉ ଆମେ ଭାବିଲୁ ଆମେ ବି ଗୋଟେ ରିଲ୍ସ କରିବାନି, ଆମେ ଗୋଟେ ଲାଇଭ୍ରେ ଗୋଟେ କରିକି ଦେଖେଇବା। ଆଉ ଯାହା ହଉ, ପିଲାମାନେ ବହୁତ ଭଲ କରିଛନ୍ତି ଆଉ ତାଙ୍କ ପରିଶ୍ରମର ଫଳ ବହୁତ ଭଲ ବାହାରିଛି।
ଯେଉଁ ପ୍ୟାରେଣ୍ଟସ୍, ଅଭିଭାବକ ମାନେ ଏଇ ଡ୍ୟାନ୍ସଟାକୁ ମିସ୍ କଲେ।
ଆଜ୍ଞା। ହୁଁ ହୁଁ ଆଜ୍ଞା, ଦେଖନ୍ତୁ, ସମସ୍ତଙ୍କର ସୁବିଧା ଅସୁବିଧା ଅଛି।
ଆଜ୍ଞା।
ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ ଆମର ଆମ ଇନଷ୍ଟିଟ୍ୟୁଟ୍ରେ ଅଛନ୍ତି, କିଛିଟାଙ୍କ ଅସୁବିଧା ଯୋଗୁଁ ସେମାନେ ଆସିପାରିନାହାନ୍ତି। ଠିକ୍ ଅଛି, ମନ ଦୁଃଖ ସେମାନେ କରିବେନି। ନେକ୍ସଟ ଇୟର୍ ପୁଣି ଆମେ ବହୁତ ବଢ଼ିଆ ସେ କରିବା ଆଉ ପୁରା ଗ୍ରାଣ୍ଡ ସେଲିବ୍ରେସନ୍ କରିବା।
ଆପଣ ଏଇ ଅନୁଷ୍ଠାନର କେତେ ଜଣ ଶିକ୍ଷକ?
ଇନଷ୍ଟିଟ୍ୟୁଟ୍ରେ 6 ଜଣ ଟିଚର୍ ଅଛନ୍ତି, ଡ୍ୟାନ୍ସ ଟିଚର୍ ଅଛନ୍ତି, ଓଡ଼ିଶୀ ଟିଚର୍ ଅଛନ୍ତି, ସଙ୍ଗ ଟିଚର୍ ଅଛନ୍ତି ଆଣ୍ଡ ଆପଣଙ୍କ ଆର୍ଟ ଟିଚର୍ ବି ଅଛନ୍ତି। ଆଉ
ତାହେଲେ ଆପଣଙ୍କର ସବୁ ଆଗକୁ ଆଉ କ'ଣ ଏକ୍ସଟ୍ରା?
ଆକ୍ଟିଭିଟି ଆମେ ରଖିବାକୁ ଚାହୁଁଛୁ, ଯେଉଁଟାକି ଆପଣ କହିବାକୁ ଗଲେ ପିଲାମାନଙ୍କର, ମାନେ ଆମର ଓଡ଼ିଶାରେ ଭଲ ଜିମ୍ନାଷ୍ଟିକ୍ର କିଛି ନାହିଁ, ତ ଆମେ ଚେଷ୍ଟା କରୁଛୁ ସେଇଟା ଗୋଟେ ଷ୍ଟାର୍ଟ କରିବୁ ବୋଲି।
ନିହାତି।
ଆଉ ଯେଉଁଟାକି ସେଇଟା ଶିଖିବା ପାଇଁ ବାହାରକୁ କାଲକାଟା ଫାଲକାଟା, ମୁମ୍ବାଇ ଏସବୁ ଯାଉଛନ୍ତି, କରୁଛନ୍ତି। ଆମର କଟକରେ ଗୋଟିଏ ଅଛି, ଆଉ କିନ୍ତୁ ବହୁତ ଆଡ଼ୁ ଗୋଟିଏ ଜାଗାକୁ ଆସିବାଟା ସମ୍ଭବ ହେଉନି। ଆମେ ଚାହୁଁଛୁ ଭୁବନେଶ୍ୱରରେ ବି ଗୋଟେ ସେଇଭଳିଆ ମୋ ଇନଷ୍ଟିଟ୍ୟୁଟ୍ରେ ମୁଁ କରିବି ବୋଲି ଆଶା ରଖିଛି।
ଆଜ୍ଞା। ଆଉ ଲାଷ୍ଟରେ ଆପଣଙ୍କର ଆଜି ଯେଉଁ ଆସିଛନ୍ତି ଅଭିଭାବକ, ପ୍ୟାରେଣ୍ଟସ୍ ମାନେ?
ମେସେଜ୍ ମୋର ସବୁ ଦେଶବାସୀଙ୍କୁ, ପ୍ରଥମେ ମୋର ଗୋଟେ କଥା ଯେ ବିଗତ ଏଇ ଭିତରେ ଗୋଟିଏ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି, ଯେଉଁଟାକି ଆମର ସମସ୍ତଙ୍କ ମନକୁ ଆଘାତ କରିଛି। ଠିକ୍ ଅଛି, କ'ଣ ହେଇଛି, ଗୋଟେ ଡିଷ୍ଟର୍ବାନ୍ସ ହେଇଛି କ'ଣ, ସେଇଟା ଆମେ ଦେଖିବା ଗୋଟେ କଥା। ଯେଉଁମାନେ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଆମେ ଭଗବାନ ପାଖରେ ପ୍ରେ କରିବା ମନ ଖୁସିରେ ବହୁତ। ସେଇଟା ବି ଆମେ ଡାନ୍ସକୁ ଯେମିତି ଏନ୍ଜୟ କରୁଛେ, ଆମେ ବୁଲିବା ବି ଗୋଟେ ଏନ୍ଜୟ ଥାଏ। ତ ଆମେ ସେ ଏନ୍ଜୟ ଭିତରେ କେତେବେଳେ ସୁଖ ଆସେ, କେତେବେଳେ ଦୁଃଖ ଆସେ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ସୁଖଟା ଆମକୁ ତ ସବୁବେଳେ ମିଳିବନି, ଆଉ ତାଙ୍କମାନଙ୍କ ପାଇଁ ଗୋଟେ ଚିନ୍ତା କରିବା ଯେମିତିକି ସମସ୍ତେ ଭଲରେ ସମସ୍ତେ ଥାଆନ୍ତୁ। ତାଙ୍କ ପରିବାରକୁ ଆପଣମାନେ ଆମ ପରିବାର ତରଫରୁ ବହୁତ ତାଙ୍କୁ ଅଛି ଗଭୀର ସମ୍ଭାବନା ଅଛି। ଆଉ ଆମେ ସେମିତି ତ କିଛି ପ୍ଲାନିଂ କରିନୁ, ବଟ୍ ଆମ ଇନଷ୍ଟିଟ୍ୟୁଟ୍ରେ କିଛି ପିଲା ଅଛନ୍ତି ଯିଏକି ବହୁତ ଗରିବ ପିଲା ଅଛନ୍ତି, ଆଉ ତାଙ୍କର ମନ୍ଥଲି ଫିସ୍ ଆମେ ଫ୍ରି କରିଦେଇଛୁ।
ସାର୍, ଆପଣଙ୍କର ଆଉ ଗୋଟେ କଥା,
କାହିଁକିନା ଦେଖନ୍ତୁ, ଗୋଟେ ଜିନିଷ, ଆମ ଇନଷ୍ଟିଟ୍ୟୁଟ୍ଟା ଆମେ ପ୍ରଥମେ କରିଛୁ ପିଲାଙ୍କୁ କିଛି ଶିଖେଇବା ପାଇଁ। ତା ମାନେ ନୁହେଁ ଆମେ ସମସ୍ତଙ୍କୁ ଫ୍ରି କରିପାରିବୁନୁ, କିନ୍ତୁ କିଛି ଜଣଙ୍କର ସମ୍ବଳ ନାହିଁ, ଯିଏ କରିପାରିବେନି, ଯେଉଁମାନେ କି ଘର ଫର କାମ କରିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ତାଙ୍କର ଆର୍ଟଟେ ଡାନ୍ସଟେ ଶିଖିବା ପାଇଁ ଇଚ୍ଛା ଅଛି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଫ୍ରିରେ ଆମେ କରୁଛୁ। ଯେଉଁମାନେ ସେମିତି ଅଛନ୍ତି, ଆମ ଇନଷ୍ଟିଟ୍ୟୁଟ୍ ତାଙ୍କ ପାଇଁ ଓପେନ୍ ସବୁବେଳେ ଅଛି ଆମର। କିନ୍ତୁ ସେମିତି କିଛି ଚାରିଟେବୁଲ୍ ସଂସ୍ଥା ନୁହେଁ, ବଟ୍ ଆମେ ଖୁସିରେ ପିଲାମାନଙ୍କୁ ଶିଖାଉଛୁ। ଆସନ୍ତୁ। ହଁ, ବହୁତ ଗୁଡ଼ିଏ ପିଲା ଆମର ଗଲେଣି।
କେଉଁ କେଉଁ କ୍ଷେତ୍ରରେ?
DIDରେ 2 ଜଣ ଯାଇଥିଲେ, ବହୁତ ଭଲ କରିଥିଲେ। ଆଉ ଏଥର ବି ପିଲା ଆମର ରେଡ଼ି ଅଛନ୍ତି। ଏଇ ସିଜିନ୍ରେ ଆମର ପିଲାମାନେ ବହୁତ ଧମାଲ କରିବେ।
ଓଡ଼ିଆ ଚଳଚ୍ଚିତ୍ରରେ କେଉଁମାନେ କାମ କରୁଛନ୍ତି?
DID ଯିବା ପାଇଁ
ଚଳଚ୍ଚିତ୍ରରେ ତ ବେଶୀ କିଛି ଆସିନାହାନ୍ତି, ତ କିଛି କିଛି
ଆଜ୍ଞା।
ଆଗକୁ ପ୍ଲାନିଂ ଅଛି?
ସ୍କୋପ୍ ଆସିଛି, ପ୍ଲାନିଂ କିଛି ହେଇନି। କାହିଁକିନା ଆମେ ଯେତେବେଳେ ଏଣ୍ଟ୍ରି କରାଇବୁ ନା ପିଲାଙ୍କୁ, ସବୁ ଅଲରାଉଣ୍ଡର କରିକି ଛାଡ଼ିବୁ। ଏମିତି ନାହିଁ ଯେ ଗୋଟେ ଆକ୍ଟିଂ ଜାଣିଛି ବଟ୍ ଡାନ୍ସ ଜାଣିନଥିବ। ସେ ଡାନ୍ସ ବି ଜାଣିବା ଦରକାର, ଆକ୍ଟିଂ ବି ଜାଣିବା ଦରକାର, ସଙ୍ଗ ବି ଜାଣିବା ଦରକାର।
ଉଭୟ।
ସବୁ ଆମେ ଅଲରାଉଣ୍ଡର କରି ପିଲାଙ୍କୁ ଛାଡ଼ୁଛୁ।
ଠିକ୍ ଅଛି, thank you.
ଆଜ୍ଞା।
ନିହାତି ଆପଣ ସେ
ତାଙ୍କ ଉପରେ ଆଶୀର୍ବାଦ ରହିଲେ ଯଦି ସିଏ ଆମ ଇନଷ୍ଟିଚ୍ୟୁଟ୍।
କେବଳ ଆଜ୍ଞା ନାଚ ଶିଖାଯାଉଛି ନା ଅନ୍ୟାନ୍ୟ ଆଉ କଣ?
ଆଜ୍ଞା, ଆମ ଇନଷ୍ଟିଚ୍ୟୁଟ୍ରେ ସବୁ ଅଛି।
ଶିଖାଯାଉଛି?
ସଙ୍ଗ କରାହେଉଛି, ଆର୍ଟ କ୍ଲାସ୍ ହେଉଛି, ଡାନ୍ସ କ୍ଲାସ୍ ହେଉଛି, ମ୍ୟୁଜିକ୍ କ୍ଲାସ୍ ହେଉଛି। ତ ସବୁ କ୍ଲାସ୍ ଆମେ କରିଛୁ, ଯାହାଦ୍ୱାରା କି ଜଣେ ପିଲା ସବୁ ଶିଖି ବି ପାରିବ।
ଓକେ।
ଆଉ ଚୁଜ୍ ସମସ୍ତଙ୍କର ଗୋଟେ ଗୋଟେ ଥାଏ, କିଏ ବି ଆଉ ଜମା ବାହାରକୁ କେହି ନ ଯିବେ ପିଲା ବେଶୀ।
ଆପଣଙ୍କର ଆଉ ଗୋଟେ କଥା, ଆଉ କ'ଣ ଚାଲୁଛି, କୋଉ କୋଉ ଡିଷ୍ଟ୍ରିକ୍ଟ?
ପ୍ରକୃତରେ ସେଇଟା ପ୍ରକୃତରେ ଗୋଟେ ଛୋଟିଆ ସେଇଟା ଇନଷ୍ଟିଚ୍ୟୁଟ୍ କହିବାକୁ ଗଲେ ବି ଯିବାନି, ସେଇଟା ଗୋଟେ ଛୋଟ ପରିବାର ଆମର। ସେଇ ପରିବାରଟାକୁ ବଢ଼େଇନୁ ଆମେ, ଛୋଟଟେ ଗୋଟେ ଅଛି। ଆଉ ଗୋଟେ ଆମର ଠିକ୍ ନଖରା ପାଖରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଛୋଟ ପିଲାମାନେ ସେଠି ଶିଖୁଛନ୍ତି, କିଛି କିଛି ଗରିବ ପିଲାମାନେ ବି ଅଛନ୍ତି।
ମାଇସେଲ୍ଫ ସରିତା ରୟ। ମୁଁ ଜେଡି ଗ୍ରୁପ ଲାଷ୍ଟ 6 ମନ୍ଥସ୍ ମୁଁ ଜୁଡ଼ିଛି, ମାନେ ଜଏନ୍ କରିଛି, and I am so happy and happy for Jitu sir କି ସେ ଆମେ କେବେ ଭାବି ବି ନଥିଲୁ କି ଏଇ ଏଜ୍ରେ ଆମେ ଏଇ ପ୍ଲାଟଫର୍ମ ପାଇବୁ ଆଣ୍ଡ ଏଠି ଆମେ ଡ୍ୟାନ୍ସ କରିପାରିବୁ। Due to the Jitu sir ଆଜି ଆମେ ଏଠି ପହଞ୍ଚିଛୁ, and it's big clap for the Jitu sir. And ଆମେ ଆଜି ଚାରିଟା ଗୀତରେ ନାଚିଛୁ, ଦୁଇଟା ହିନ୍ଦୀ ସଙ୍ଗ ଆଣ୍ଡ ଦୁଇଟା ଓଡ଼ିଆ song, and we are very happy.
ଆଜି
ଗୋଟେ ହେଉଛି ଗୋରି ହେ କଲାଇଆ, ଆଉ ଗୋଟେ ହେଉଛି ଡପଲି ବାଲେ, ଦେନ୍ ଗୋଟେ ଓଡ଼ିଆ ଗାନା ହେଉଛି କ'ଣ ଫୁଲ ଫୁଲ ଗାନା, ଆଉ ଗୋଟେ ହେଉଛି ଅଲତା ମାଝି ନାଚିଲୁ, and all credit goes to Jitu sir. Thank you so much.
ଆମକୁ ଏଇ ବୟସରେ ଯେଉଁ ନଚେଇ ଷ୍ଟେଜ୍ ଶୋ କରିବୁ।
ଏବେ ବି ଭାବିନଥିଲୁ କି ଏଇ ଏଜ୍ରେ ଆମେ ଏଇ ପ୍ଲାଟଫର୍ମ ପାଇବୁ, ଏଇଠି ଆମେ ଡ୍ୟାନ୍ସ କରିପାରିବୁ। ସବୁ ପସିବିଲିଟି ହେଇଛି because of Jitu sir. ନାଇଁ, ଯଦି ଟିଚର ଭଲ ଅଛନ୍ତି, ଯଦି ସେ ଶିଖେଇ ପାରିବେ, it's easy, it's not that hard କି ଯେଉଁଟା ଭାବୁଛନ୍ତି କି ଏଇ ଏଜ୍ ଆମେ କରିପାରିବୁନି। ଇଟ୍ସ ଯଦି ଗୋଟେ ଟିଚର ଭଲ ଅଛନ୍ତି, ଯେଉଁଠି ଭଲ କି ସେ ବତେଇ ପାରିବେ, then it's easy, it's not that hard.
ତାହେଲେ ଯୋଉ ବୟସରେ ବି ନାଚିବା।
Yeah, ହଁ, କିଛି ଅସୁବିଧା ନାହିଁ।
thank you.
ସବୁ ବୟସରେ ନା।
Thank you so much.
मेरे महबूब, मेरे महबूब, तेरा तड़पना तो बनता है। मेरे महबूब, मेरे महबूब, तेरा तड़पना तो बनता है। मेरी तारीफ मेरी जान ही तुम रात भर करना, मेरी तारीफ मेरी जान ही तुम रात भर करना कि मेरा नाम।
अलग है, वो लड़की जो सबसे अलग है, वो लड़की जो सबसे अलग है, वो लड़की जो सबसे अलग है।